2029ରେ ପୁଣି ମୁଁ ବିଧାନସଭାକୁ ଆସିବି। ଆପଣ
କୋଉ ଦଳରୁ?
କୋଉ ଦଳ, ଗେରୁଆ ନା ଇଏ କଂଗ୍ରେସ?
କଂଗ୍ରେସ ଦଳ, କଂଗ୍ରେସ ପିଲା, 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଅଛି।
ସେ କହୁଛନ୍ତି ଏଆଇସିସି।
କ୍ରସ୍ ଭୋଟିଂ ମୁଁ କରିନି। କ୍ରସ୍ କୋଉଠି ଆସିଲା? ଭୋଟ ତ ମୁଁ ତାଙ୍କ ଯାହା କହିଲେ ତା ଭୋଟ ଦେଇଛି। ମୁଁ ପ୍ରଥମରୁ ଆପଣମାନଙ୍କ ପାଖରେ କହିଛି, ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କଣ କହିଥିଲେ?
ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କଣ କହିଥିଲେ ଦିଲ୍ଲୀପ ରାୟ?
ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି?
ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ
କଂଗ୍ରେସ ବିଧାୟକ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ବିଜେପି କି ଭୋଟ ଦେବା ଗୋଟେ ବଡ ଭୁଲ ବୋଲି କୁହାଯାଉଛି।
ଆପଣ
ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆଚ୍ଛା, ଇଏ
ସେ କହିବେ, ମୁଁ କ'ଣ କରିବି? ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାକୁ କହିଛନ୍ତି ତାଙ୍କୁ ହିଁ ଭୋଟ
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି
ଆଚ୍ଛା, କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ ଯଦି ସେ
ଦେଇଛି। ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି?
ସାର୍, ଏପଟୁ କ୍ୟାମେରା ସାର୍।
ନିଲମ୍ବନ ଯଦି କରିବେ ମୁଁ କ'ଣ କହିବି? ମୁଁ କହୁଛି ସେ ଯାହାକୁ କହିଛନ୍ତି ତାଙ୍କୁ ମୁଁ ଭୋଟ ଦେଇଛି। ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ। ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
ଖୋଜା ହେଲାଣି, ଘନ ଘନ ମିଟିଂ ବସିଲାଣି।
ଖୋଜନ୍ତୁ, ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି।
ଆଚ୍ଛା ଦାଶରଥୀ ବାବୁ,
କ'ଣ ଥିଲେ ମୁଁ ସେଟା କାହିଁକି କହିବି ଏବେ?
ନାଇଁ, ଆଉ ଆପଣ ଦିଲ୍ଲୀପ, ଆପଣ
ନାଇଁ, କହିବେ
ମୁଁ ଏବେ ମୁଁ
ଦିଲ୍ଲୀପ
ସ୍ପଷ୍ଟ କରିବାକୁ ଆବଶ୍ୟକ।
ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ତାହେଲେ ସସ୍ପେଣ୍ଡ କାରଣ କ'ଣ?
ସସ୍ପେଣ୍ଡ୍ କଲେ ତାଙ୍କୁ ଆପଣ ପଚାରନ୍ତୁ କ'ଣ ପାଇଁ ସସ୍ପେଣ୍ଡ୍ କଲେ।
ନାଇଁ, ଆପଣ କହୁଛନ୍ତି କିଛି ଭୁଲ କରିନାହାନ୍ତି।
ମୁଁ କିଛି ଭୁଲ କରିନି।
ଆପଣ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡିବନି ଏସବୁ କିଛି ଯାହା ହେଇଛି?
ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ ବିଧାନସଭା, 2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
ସାର୍, ଆପଣ କ୍ଲିୟର କରିବେ କି ପିସି
ଆପଣ
କୋଉ ଦଳରୁ?
କୋଉ ଦଳରୁ?
କୋଉ ଦଳ, ଗେରୁଆ ନା ଇଏ କଂଗ୍ରେସ?
କଂଗ୍ରେସ ତ ନିଲମ୍ବିତ ହେଇଛନ୍ତି।
କଂଗ୍ରେସ ଦଳ, କଂଗ୍ରେସ ପିଲା, 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଅଛି।
ସେ କହୁଛନ୍ତି ଏଆଇସିସି କହିଛନ୍ତି।
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି, ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମୋତେ ସେ ନିଶ୍ଚିତ ଭାବରେ ଡାକିବେ।
ରାହୁଲ ଗାନ୍ଧୀ କି ଲେଖିକି ଜଣେଇବେ କି?
ଜଣେଇବାର କ'ଣ ଅଛି? ସେ ସବୁ ଜାଣିଛନ୍ତି। ଆପଣ କହିବେ ଦଳ ବିରୋଧୀ କୋଉଠି ମୁଁ କରିଛି?
ଆପଣ ତ ଦଳ ବିରୋଧୀ କାର୍ଯ୍ୟ କଲେ, କେମିତି ଆଶା କରୁଛନ୍ତି?
ଭାଇ, ଭାଇ,
କଂଗ୍ରେସ ଦଳରେ 30 ବର୍ଷ ହେଲା କାମ କରିଛି।
କ୍ୟାମେରା, କ୍ୟାମେରା।
30 ବର୍ଷ ଭିତରେ କ୍ରସ୍ ଭୋଟିଂ ମୁଁ କରିନି। କ୍ରସ୍ କୋଉଠି ଆସିଲା? ଭୋଟ ତ ମୁଁ ତାଙ୍କ ଯାହା କହିଲେ ତା ଭୋଟ ଦେଇଛି।